ଯେ କ୍ୟାସ୍ କାଉଣ୍ଟରରେ କେତେ ଟଙ୍କା ଥିଲା, ଟଙ୍କା ମଧ୍ୟ ନିଆଁ ଲାଗିଛି ଏବଂ ଟଙ୍କା ମଧ୍ୟ ପଡ଼ିଯାଇଥିବା ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଟଙ୍କା ମଧ୍ୟ ଏଇ ଯୋଉ ବାକ୍ସ ଆପଣ ଦେଖୁଛନ୍ତି, ଏଥିରେ କ୍ୟାସ୍ କାଉଣ୍ଟରରେ ଏବଂ ତା ଭିତରେ ଯାହା କିଛି ବିକ୍ରି ହୁଏ, ଟଙ୍କା ରୁହେ, ସେଥିରେ ମଧ୍ୟ ନିଆଁ ଲାଗିଥିବା ଦୃଶ୍ୟ ଆପଣ ଦେଖୁଥିଲେ। ପାଖାପାଖି ତା ଭିତରେ ହଜାର ହଜାର ଟଙ୍କା ମଧ୍ୟ ରହିଛି। ଅର୍ଥାତ୍ ସାମଗ୍ରୀ ନଷ୍ଟ ହେବା ସହିତ ଦୋକାନରେ ଥିବା କିଛି ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ଜଳି ପଡ଼ି ପାଉଁଶ ହୋଇଯାଇଛି। ଏବଂ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ଦୋକାନୀ କ୍ଷତିଗ୍ରସ୍ତ ହେବା ସହିତ, ତା ସହିତ ଯଦି କହିବା ତାହେଲେ ଯୋଉ ପାଖରେ ଥିବା ଦୋକାନୀ ମଧ୍ୟ କ୍ଷତିଗ୍ରସ୍ତ। ଆଜ୍ଞା,
6:45 ଖବର ଗଲା, ମିନିମମ୍ ଯାହାହେଲେ ବି 20 ମିନିଟ୍ ଆଗରୁ ସେ ଲାଗିଛି। ତାପରେ ଆମ କତିକି ଖବର ଗଲା ବେଳକୁ ଆମେ ଚାରିଟା ପିଲା ତାକୁ ତଡ଼ାତଡ଼ି କରିକିରି ନିଆଁଟା ଆୟତ୍ତ କରିଥିଲୁ, କିନ୍ତୁ ହେଇପାରିଲାନି, ଆୟତ୍ତ କରିପାରିଲୁନି ଆମେ। ଆଉ ନିଜେ ବହୁତ ଚେଷ୍ଟା କରୁଛୁ, ଆମେ ତିନିଟା ପିଲା ବହୁତ ଚେଷ୍ଟା କରୁଛୁ, କିନ୍ତୁ ଆମେ ପାରିଲୁନୁ। ଏ ନିଆଁ ବାହାରୁଛି, ସେ କିଏ ଠିଆ ହବ? ତଥାପି ଆମେ 20-30 ବାଲ୍ଟି ପାଣି ଢାଳିଲା ବାଦେ ଗୋଟେ ଫାୟାର ବାଲା ସେ ଆସିକି ସାଙ୍ଗେ ସାଙ୍ଗେ ଆସି ଯାହା ହଉ ଆୟତ୍ତ କରି, ହଁ, ଆସିକି ବହୁତ ସାହାଯ୍ୟ। ଯାହାହେଲେ ବି ଚାରିଟା ପାଞ୍ଚଟା ପାଖାପାଖି ଆଫେକ୍ଟ ହେଇଛି, ତିନିଟା ପୁରା ଯାଇଛି, ତିନିଟା ଏକ ଦୁଇ ତିନିଟା ଜାଳି ଯାଇଛି, ଆଉ ଗୋଟେ ଦିଟା ଆଫେକ୍ଟ ହେଇଛି ଟିକେ ଟିକେ। ଆଉ ଯାହାହେଲେ ବି କୋଟି ନୁହଁ, ଯାହାହେଲେ ବି 25, 20-25 ପାଖାପାଖି ପ୍ଲସ୍ ଲସ୍।
ଛୋଟ ଦୋକାନରେ କେତେ ଟଙ୍କା ବ୍ୟବସାୟ ହୁଏ ଯଦି ଏମିତି ନିଆଁ ଲାଗିଯିବ ପୁରା ପେଟ?
ସରକାର ସେଟା ମେନ୍ ହେଲା ଖଲି ଦୋକାନ ଭାଇ, ଖଲି ଦୋକାନରେ ସେଟା ହେଇଛି, ଅସୁବିଧା ହେଇଛି ଟିକେ। ଆଉ ହଁ, ଟିକେ ଲାଗିବ ନା, ପୂଜା ସବୁ ନାହିଁ, ସେଟା ଗୁଆ ଦୋକାନ ଗୋଟେ ହେଲା ମସଲା ଦୋକାନ।
ଆପଣଙ୍କର ଦୋକାନ କୋଉଟା?
ନା, ଆମର ସେପଟେ ଅଛି, ଆଉ ସାଇଡ୍।
କେତେବେଳେ ଦେଖିଲେ ନିଆଁ ଲାଗିଲା?
6:45।
ତାପରେ ଖବର ଦେଲେ ଫାୟାର ବାଲା?
ଫାୟାର ବାଲାକୁ 6:50 ଖବର ଦେଇଛି, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଆସିଛନ୍ତି, ଆସି ସାଙ୍ଗେ ସାଙ୍ଗେ ସେ ଯାହା ଆଟେମ୍ପ ନେଇଛନ୍ତି, ଭଲ ଆଟେମ୍ପ ନିଜେ ନେଇଛନ୍ତି।
ଆଚ୍ଛା, କେତେ କଣ ଜିନିଷ ସବୁ କ୍ଷୟକ୍ଷତି ହେଇଥିବ?
ଯାହାହେଲେ ବି 20-25 ପ୍ଲସ୍। ଇଏ ଲସ୍ରେ ଆକଳନ କରିହେବ ପାଇଁ କହିଲେ ଖାଲି ଅନୁମାନିକ କହିବା କଥା।
ସୁଦ୍ଧା ଖୋଜା
ବାରମ୍ବାର ନିଆଁ ଲାଗୁଛି।
ହଁ।
ଗୋଟେ ବର୍ଷରେ ତିନି ତିନି ଥର ନିଆଁ ଲାଗିଲାଣି।
ଆଜ୍ଞା, କ'ଣ କରିବା ଆଉ?
ଉପରେ କିଛି ଧ୍ୟାନ ଦିଆଯାଉନି।
ହଁ, ଦିଆଯାଉନି, ସେଇଟା ହେଉଛି ପ୍ରୋବ୍ଲେମ୍ ହେଉଛି, ଅସୁବିଧା ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଜଳି ପଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ପାଖରେ ଥିବା ତିନୋଟି ଦୋକାନରେ ଜିନିଷ ମଧ୍ୟ ନଷ୍ଟ ହୋଇଛି। କାହିଁକି ନା ନିଆଁର ଭୟାବହ ଏତେ ଥିଲା, ଯେଉଁ ଦୋକାନ ସବୁ ଭିଡ଼ି ଭିଡ଼ିକା ରହିଛି, ଭିଡ଼ି ଥିବା କାରଣରୁ ଗୋଟେ ଦୋକାନରେ ନିଆଁ ଲାଗିବା ପରେ ଆଉ ଗୋଟେ ଦୋକାନକୁ ବ୍ୟାପି ଯାଇଥିଲା ଏବଂ ଧୂଆଁ ଏବଂ ପାଣି ମାଡ଼ ପରେ ଯଦି କହିବା ତାହେଲେ ଆହୁରି ମଧ୍ୟ ପାଖାପାଖି ଯଦି କହିବା ତିନୋଟି ଦୋକାନରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି, ଥିବା ଟଙ୍କା ମଧ୍ୟ ଜଳି ପଡ଼ିଯାଇଛି। ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ନିଆଁକୁ ଆୟତ୍ତ ପରେ ଅଗ୍ନିଶମ ବାହିନୀର ଟିମ୍ ପୁରା ଯାଞ୍ଚ କରୁଛନ୍ତି, ଆଉ କେଉଁଠି ବି ଯେମିତି ନିଆଁ ନ ରହିଯାଉ, ପରବର୍ତ୍ତୀ ସମୟରେ ନିଆଁ କୁହୁଳି ପୁଣି ଥରେ ଧୂଆଁ କୁହୁଳି କୁହୁଳି ନିଆଁ ନ ଲାଗୁ, ତାକୁ ନେଇକି ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।